ଯଦି ବିଜେପି ଯୋ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ। ତାଙ୍କର
ପାଣ୍ଡିଆନ୍ କହିଥିଲେ, ପୁଣି 25 ବର୍ଷ ପଛକୁ ଚାଲିଯିବ ଓଡ଼ିଶା। 24 ନିର୍ବାଚନ ସମୟରେ ବିଜେଡି ମଞ୍ଚସ୍ଥ ପାଣ୍ଡିଆନଙ୍କ ଭିଡିଓ ହେଉଛି ଭାଇରାଲ। ଡବଲ ଇଞ୍ଜିନ ସରକାରରେ କେନ୍ଦ୍ର ନେତୃତ୍ୱଙ୍କ ଉପରେ ନିର୍ଭରଶୀଳ ରାଜ୍ୟ ମୁଖ୍ୟମନ୍ତ୍ରୀ। ବାତ୍ୟା, ମରୁଡ଼ି, ବନ୍ୟା ହେଲେ ଜାତୀୟ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ହେବ ପାଣ୍ଠି ନିଷ୍ପତ୍ତି। ପୂର୍ବ କଂଗ୍ରେସ ସରକାର କଥା ସୂଚାଇ ଦେଇ ସତର୍କ କରିଥିଲେ ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିକେ ପାଣ୍ଡିଆନଙ୍କର ଭିଡିଓ। ଟିକେ ନଜର ପକାନ୍ତୁ, ଭିଡିଓରେ ପାଣ୍ଡିଆନ କଣ କହୁଛନ୍ତି।
ଯଦି ବିଜେପି ଯୋ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି ପୁଣି 25
ଶୁଣିଲେ ତ ଦର୍ଶକ ବନ୍ଧୁ, ଭିଡିଓ ପୋଷ୍ଟ କରି ଲେଖା ହୋଇଛି, ଲୋକଟା ଯାହା କହିଥିଲା ଆଜି ସବୁ ସେମିତି ଘଟୁଛି। ଓଡ଼ିଶା 25 ବର୍ଷ ପଛକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡିଓର କମେଣ୍ଟ ସେକ୍ସନଟି ବନ୍ଦ ରହିଥିବା ବେଳେ ଏ ଭିଡିଓକୁ ନେଇ କିନ୍ତୁ ଅନେକ ଚର୍ଚ୍ଚା କରାଯାଉଛି। ଭିଡିଓର ସେୟାରିଂ ଆଉ ସେଭ୍ ଲିଷ୍ଟକୁ ଦେଖି ଅନୁମାନ କରି ହେଉଛି ଯେ ଏ ଭିଡିଓକୁ ନେଇ କେତେ ଯେ ଚର୍ଚ୍ଚା ହେଉଥିବ। ତେବେ ଆମ ପାଖରେ ଯେଉଁ ଭିଡିଓ ରହିଛି, ସେ ଭିଡିଓକୁ ନେଇ ହେଉଥିବା ଚର୍ଚ୍ଚା ଆମ ପାଖରେ ମଧ୍ୟ କିଛି ରହିଛି। ଚର୍ଚ୍ଚା କରାଯାଉଛି ଯେ ଭିକେ ପାଣ୍ଡିଆନ୍ ଯାହା କହିଥିଲେ, ସେଥିମଧ୍ୟରୁ ଅନେକ କିଛି ସତ ହେଉଛି। ପରିବର୍ତ୍ତନର ସରକାରରେ ଦୁର୍ନୀତି ବଢ଼ିଛି, ଅପରାଧ ବଢ଼ିଛି, ଅପରାଧୀଙ୍କର ସଂଖ୍ୟା ବଢ଼ିଛି। ନେତା ମନ୍ତ୍ରୀମାନେ ନିଜର ଅଏସ କରିବା ଛଡ଼ା ଅନ୍ୟ କିଛି ଚିନ୍ତା କରୁନାହାନ୍ତି ବୋଲି ଆଲୋଚନା କରାଯାଉଛି। ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନର ସରକାର, ବିଜେପିର ସରକାର ଏବେ ନିନ୍ଦିତ ହେଉଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିନ୍ଦା କରାଯାଉଛି। ଅପରାଧିକ ମାମଲା ବଢ଼ିବା ସହିତ କୋର୍ଟରେ କେସ୍ର ଫାଇଲ ବଢୁଛି, କିନ୍ତୁ ନ୍ୟାୟ ରାଜ୍ୟବାସୀଙ୍କୁ ଆଗ ଭଳି ବି ମିଳୁନାହିଁ। 24 ବର୍ଷର ସରକାରରେ ରାଜ୍ୟର ସ୍ଥିତି ଯାହା ଥିଲା, ତାଠୁ ଆହୁରି ଅଧିକ ଘୃଣ୍ୟ ହୋଇଛି ବର୍ତ୍ତମାନର ସରକାରରେ, ଏକଥା ଚର୍ଚ୍ଚା କରାଯାଉଛି। ରାଜନୈତିକ ବିଶେଷଜ୍ଞମାନେ ନେଇ ମତ ରଖୁଛନ୍ତି ଯେ ଯାହା ପାଣ୍ଡିଆନ ବୁଝାଇ କହିଥିଲେ ତାହା ସତ ହେଉଛି। ପୂର୍ବରୁ କଂଗ୍ରେସ ସରକାର ସମୟରେ ମହାବାତ୍ୟା, ମରୁଡ଼ି, ବନ୍ୟାରେ ଯେଉଁ ସ୍ଥିତି ଭୋଗିବାକୁ ପଡୁଥିଲା, ଏବେ ମଧ୍ୟ ସେମିତି ହେଉଛି। ଧାନ ପାଣିରେ ପଚି ନଷ୍ଟ ହେଲା, ଅଥଚ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ସଠିକ ଭାବରେ ମିଳିଲା ନାହିଁ ବୋଲି ଅଭିଯୋଗ ହେଉଛି। ଚାଷୀ ଆନ୍ଦୋଳନ ବଢୁଛି, ଧାନ ମଣ୍ଡିରେ ଦୁର୍ନୀତି ହେଉଛି। ଲୋକଙ୍କ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେଉନି। 300 ୟୁନିଟ୍ ବିଜୁଳି ମାଗଣା କଥା କୁହନ୍ତୁ, ଏକାଥରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା କଥା କୁହନ୍ତୁ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ କଥା କୁହନ୍ତୁ, ଟାଟା ପାୱାରର ମନମାନି ଆଉ ଦୁର୍ନୀତି ବଢ଼ିବା କଥା କୁହନ୍ତୁ, କମ୍ପାନୀ ଗୁଡ଼ିକରେ ଦୁର୍ନୀତି ହେଉଥିବା ଚର୍ଚ୍ଚା ବଢୁଛି। ରାଜ୍ୟ ବାହାରର ବିଦେଶୀ କମ୍ପାନୀମାନଙ୍କର ଦୁର୍ନୀତି, ଆଦାନୀ ଅମ୍ବାନୀର ଲୁଟତରାଜ, ଖଣି, ପାଣି, ମାଟି ସବୁଥିରେ ସରକାର ଜନତାଙ୍କୁ ହଇରାଣ ହରକତ କରୁଛନ୍ତି। ଆଦିବାସୀଙ୍କ ଜମି ଲୁଟି କମ୍ପାନୀକୁ ଟେକି ଦିଆଯାଉଛି। ପାର୍ଟି ଫଣ୍ଡିଂ ଆଉ ନେତା ମନ୍ତ୍ରୀଙ୍କ ପକେଟ ଗରମ କରିବା ପାଇଁ ସେ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପର ଦୁର୍ନୀତି କଥା କୁହନ୍ତୁ, ବନ୍ଦ କରି ପୁଣି ଥରେ ଆରମ୍ଭ କରିବା ପାଇଁ ବଡ଼ ଡିଲ୍ ଆଉ ଅଧିକ ଟଙ୍କାର ଲେଣଦେଣ କଥା ଯେଉଁ ଚର୍ଚ୍ଚା ହେଉଛି, ସେ କଥା କୁହନ୍ତୁ, ବା ରାଜ୍ୟରେ ବେକାରୀ ସମସ୍ୟା ବଢୁଥିବା ବେଳେ ଦାଦନ ସମସ୍ୟା ଦୂର ହେବ ବୋଲି ଦେଇଥିବା ପ୍ରତିଶ୍ରୁତି ମିଛ ହେବା, ପରୀକ୍ଷାରେ ଘୋଟାଲା, ଆଡମିଟ୍ କାର୍ଡ ମିଳିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ, ଚାକିରି ଆଶାୟୀମାନଙ୍କର ରାଜରାସ୍ତାରେ ବସିବା, ରାଜ୍ୟରେ ପ୍ରତ୍ୟେକ ଦିନ ବିଶୃଙ୍ଖଳା, ଦଳୀୟ କନ୍ଦଳ, ଏସବୁ କିଛିକୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଥିବା ବେଳେ ପାଣ୍ଡିଆନଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି ଆଉ ଏନେଇ ଅନେକ ଲୋକ ନିଜର ମତ ମଧ୍ୟ ରଖୁଛନ୍ତି।
ଯଦି ବିଜେପି ଯୋ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି ମୁଁ 25 ବର୍ଷ କହିଲି? 25 ବର୍ଷ ଆଗରୁ ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ, ତାଙ୍କର ହାଇକମାଣ୍ଡ ଉପରେ ନିର୍ଭର କରିଥିଲେ। ମହାବାତ୍ୟା ଆସିଲା, ସେ ପଚାରିଲେ କେନ୍ଦ୍ର ନେତୃବୃନ୍ଦକୁ, ମୁଁ କଣ କରିବି? ବା ମରୁଡ଼ି ଆସିଲା, କେନ୍ଦ୍ର ହାଇକମାଣ୍ଡକୁ ପଚାରିବେ, ମୁଁ କଣ କରିବି? ଏମିତି ଗୋଟେ ସରକାର ଆପଣମାନଙ୍କୁ ଦରକାର କି? ଏମିତି ଦରକାର? ଏଇଟା ମୁଁ କହିଲି ପୁଣି 25 ବର୍ଷ।
ତେବେ ଦର୍ଶକ ବନ୍ଧୁ, କଣ ସତରେ ଆପଣମାନଙ୍କୁ ବି ଲାଗୁଛି ଯେ ଭି.କେ. ପାଣ୍ଡିଆନ୍ କହିଥିବା କଥା ସତ ହେଉଛି? କଣ ସତରେ ଗରିବର ରାଜ୍ୟକୁ ଯାହା ନବୀନ ବାବୁ ପରିବର୍ତ୍ତିତ କରି ରାଜ୍ୟର ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ ଭାବରେ ଆଗେଇ ନେଉଥିଲେ ଆଉ ଆଗାମୀ ଦିନରେ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ଯାହା ବିଜେଡିର ପ୍ରତିଶ୍ରୁତି ଥିଲା, ତାହା କଣ ସତ ଥିଲା? କଣ ଲୋକଙ୍କ ସରକାର ସତରେ ଲୋକଙ୍କ ବିକାଶ ପାଇଁ କିଛି କରୁନାହାନ୍ତି? କଣ ସତରେ ରାଜ୍ୟରେ ଲୋକଙ୍କ ସରକାର ଦୁର୍ନୀତି ମୁକ୍ତ ସରକାର ଗଢ଼ିବାରେ ବିଫଳ ହୋଇଛନ୍ତି? ଅପରାଧ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାର ନିରାକରଣ କରିବା ପାଇଁ, ତାର ଦୂରୀକରଣ କରିବା ପାଇଁ ସରକାର କଣ କୌଣସି ନିଷ୍ପତ୍ତି ନେଉନାହାନ୍ତି କି? ବିଧାନସଭାରେ ଲୋକଙ୍କର ସ୍ୱାର୍ଥ ପାଇଁ, ଜନତାଙ୍କର ହିତ ପାଇଁ କୌଣସି ଆଲୋଚନା ହେଉନାହିଁ କି? କଣ ନେତା, ମନ୍ତ୍ରୀ, ବିଧାୟକମାନଙ୍କର କେବଳ ପକେଟ ଗରମ କରିବା କଥା ଆଲୋଚନା ହେଉଛି କି? ସରକାର କଣ ସ୍ୱାର୍ଥବାଦୀ ସରକାର ହେଇଯାଇଛନ୍ତି କି? ଏ ସମ୍ପୂର୍ଣ୍ଣ ପ୍ରଶ୍ନ କେବଳ ଜନତା ଜନାର୍ଦ୍ଦନଙ୍କ ପାଇଁ, କାହିଁକି ନା ଆପଣମାନେ ଲୋକଙ୍କର ସରକାର ବାଛିଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିଛନ୍ତି ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଜନ ଅଭିଯୋଗ ଶୁଣାଣି କରାଯାଉଛି, ସେଥିରେ ଅନେକ ଲୋକଙ୍କର ସମସ୍ୟାର ସମାଧାନ ହେଉଛି ବୋଲି ଚର୍ଚ୍ଚା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଲୋକ ଭେଟି ପାରୁଛନ୍ତି ବୋଲି ଭୁରି ଭୁରି ପ୍ରଶଂସା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଏ ଅସନ୍ତୋଷ, ସୋସିଆଲ ମିଡିଆରେ ଭିଡିଓ କାହିଁକି ଭାଇରାଲ କରାଯାଉଛି? କଣ ଇଏ କେବଳ ବିଜେଡିର ଏକ ପ୍ରାୟୋଜିତ ଯୋଜନା ବିଜେପିକୁ ବଦନାମ କରିବା ପାଇଁ, ବିରୋଧୀଙ୍କର ଷଡ଼ଯନ୍ତ୍ର ନା? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କଣ ରହିଛି?
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।